ସୁଆକାଠି ଓ.ଏମ୍.ସି ଖଣି ଶ୍ରମିକଙ୍କ ଦାବିକୁ ସମର୍ଥନ କଲା ବି.ଜେ.ପି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସୁଆକାଠିଠାରେ ଥିବା ଓ.ଏମ୍.ସି ଗନ୍ଧମାର୍ଦ୍ଦନ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ବଦଳରେ ଠିକା କମ୍ପାନୀମାନେ ମେସିନରେ କାମ କରୁଛନ୍ତି, ଯଦ୍ୱାରା ଉକ୍ତ ଖଣିରେ କାମ କରୁଥିବା ଶ୍ରମିକମାନେ ଦୀର୍ଘଦିନ ହେବ ନିଜ ଜୀବନ ଜୀବିକାକୁ ନେଇ ସଂଗ୍ରାମ କରୁଥିବା ବେଳେ ଏବେ ଛଟେଇ ହୋଇ ଭୋକ ଉପାସରେ ରହୁଛନ୍ତି। ଯଦ୍ୱାରା 24 ଦିନ ହେବ ଏହି ଶ୍ରମିକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାରୀ କଳ, ପ୍ରଶାସନ ବା ଖଣି କମ୍ପାନୀ କେହି ଏମାନଙ୍କ କଥା ଶୁଣୁନାହାନ୍ତି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ତେବେ ଗତକାଲି କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ଅନନ୍ତ ନାୟକ, ବି.ଜେ.ପି ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା ପ୍ରମୁଖ ଶ୍ରମିକଙ୍କ ଆନ୍ଦୋଳନ ସ୍ଥଳକୁ ଯାଇ ସେମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ସେମାନଙ୍କୁ ସମର୍ଥନ ଜଣାଇଥିଲେ। ତେବେ କେନ୍ଦୁଝର ଜିଲ୍ଲାର ବାହାର ଠିକାଦାର ଓ କମ୍ପାନୀ ଜିଲ୍ଲାକୁ ଲୁଟୁଥିବା ବେଳେ ଜିଲ୍ଲାର ଗରିବ ଶ୍ରମିକଙ୍କ କଥା ବୁଝୁନଥିବାରୁ ପୁନର୍ବାର ଜିଲ୍ଲାରେ ଧରଣୀ ଆନ୍ଦୋଳନ ହେବ, ଏଥିରେ ସନ୍ଦେହ ନାହିଁ। Bureau report, KD news Odia.